ଦେଶ ସ୍ୱାଧୀନ ହେବାର 75 ବର୍ଷ ଅତିକ୍ରମ କରିଥିଲେ ସୁଦ୍ଧା ଏବେ ବି ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି ଅନେକ ଲୋକ। ସରକାରୀ ଯୋଜନା ସାତ ସପନ ପାଲଟିଛି କେନ୍ଦୁଗାଡ଼ିଆ ଗ୍ରାମବାସୀଙ୍କ ପାଇଁ। ଏହି ଗ୍ରାମଟି କେଉଁ ରୂପାନ୍ତ ଅଞ୍ଚଳରେ ଅବସ୍ଥିତ ନୁହେଁ। ଏହି ଗ୍ରାମଟି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କରଞ୍ଜି ପଞ୍ଚାୟତ ସାନ କୁସୁନପୁର କେନ୍ଦୁପଡ଼ିଆ ଗ୍ରାମ। ଏହି ଗ୍ରାମଟି ବ୍ଲକ କାର୍ଯ୍ୟାଳୟଠାରୁ 10 କିଲୋମିଟର ଏବଂ ପଞ୍ଚାୟତ କାର୍ଯ୍ୟାଳୟଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ। ଗ୍ରାମଟି ଏକ ଆଦିବାସୀ ଗ୍ରାମ ଅଟେ। ଏହି ଗ୍ରାମରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ଏହି ଗ୍ରାମରେ ପିଇବା ପାଇଁ ଶୁଦ୍ଧ ପାନୀୟ ଜଳର ନା ବ୍ୟବସ୍ଥା ଅଛି, ନା ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି ବା ସ୍କୁଲର ବ୍ୟବସ୍ଥା ଅଛି। ଡହଡହ ଖରାରେ 1 କିଲୋମିଟର ପିଇବା ପାଇଁ ପାଣି ଆଣିବାକୁ ଯିବାକୁ ପଡ଼ିଥାଏ। ଯେଉଁ ପାଣିକୁ ପଶୁ ପକ୍ଷୀ ମଣିଷମାନେ ଗାଧୋଇବାରେ ବ୍ୟବହୃତ କରିଥାନ୍ତି, ସେହି ପାଣିକୁ ପୁଣି ପିଇବା ରୂପେ ବ୍ୟବହାର କରାଯାଏ। ଫଳରେ ଏହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ଛୋଟରୁ ବଡ଼ ସମସ୍ତେ ନାନାଦି ରୋଗରେ ଆକ୍ରାନ୍ତ ହୁଅନ୍ତି। ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ବିଧାୟକ, ସରକାରୀ ବାବୁମାନଙ୍କୁ ଅଭିଯୋଗ କରିଆସିଥିଲେ ସୁଦ୍ଧା କିଏ ବା ଶୁଣୁଛି ଏହି ଅଶିକ୍ଷିତ ମୂଲିଆ ଗରିବ ଆଦିବାସୀଙ୍କର କଥା? ମିଳିଛି ଖାଲି ପ୍ରତିଶ୍ରୁତି।
ଆମ କଂଗ୍ରେସ ଅମଳରେ ପଟ୍ଟା ମିଳିଥିଲା, ପଟ୍ଟା ଲିଜ୍ ପଟ୍ଟା ମିଳିଥିଲା ମେଲାସାଡ଼ା ଜଙ୍ଗଲ। ସେଠି ଅନ୍ୟ ଲୋକ ଆସିକି, ସନତ ମହାରଣା, ସେ ପୋଲିସ ଲଗେଇକି ଆମକୁ ଧମକ ଦେଖାଉଛନ୍ତି। ପୋଲିସ ଧରିକି ସିଏ ଆସୁଛି, ଆମ ନାଁରେ ମିଛ କେସ୍ କରୁଛି, ଆମ ଜମିକୁ ସିଏ ନେଇଯାଉଛି। ଆମକୁ ପୋଲିସ ରାତି ଅଧରେ ଆମକୁ ଗୋଡ଼ଉଛି, ଚୌଦ୍ୱାର ପୋଲିସ। ହେଲେ ଆମେ ଯେଉଁ ଏଫଆଇଆର୍ ଦେଉଛୁ, ସେ ଏଫଆଇଆର୍ ସିଏ ଗ୍ରହଣ କରୁନାହାନ୍ତି। ସେମାନେ ଯେଉଁ ସିଏ ଯେଉଁ ଏଫଆଇଆର୍ ଦେଉଛି, ସିଏ ତାକୁ ଗ୍ରହଣ କରୁଛନ୍ତି। ତହସିଲଦାରକୁ ଜଣେଇଲୁ, ତହସିଲଦାର କହିଲା ହଁ ମୁଁ ଯାଉଛି। 2 ଦିନ କାଳ ଆମେ ବସିଲୁ, ଭୋକ ଉପାସେ ଖରାରେ ବସିଲୁ। ତହସିଲଦାର ବି ଆଜି ପର୍ଯ୍ୟନ୍ତ ଆମ ଜମିକୁ ଚିହ୍ନଟ କଲା ନାହିଁ। ଆଉ ସବ୍ କଲେକ୍ଟରକୁ ବି କହିଲୁ, ସବ୍ କଲେକ୍ଟର କହିଲା ହଁ ମୁଁ 8 ଦିନ ଭିତରେ ତୁମର ଇନକ୍ୱାରି କରିକି ମୁଁ ତୁମକୁ କହୁଛି। ଯଦି ଏଇ ଏମିତି ଯଦି କଂଗ୍ରେସ ସରକାର ଯେତେବେଳେ ଥିଲା ସେତେବେଳେ ପଟ୍ଟା ମିଳିଥିଲା। ଆଉ ଯେଉଁ ଏବେ ଯେଉଁ କୁଜି ନେତା ଯେଉଁ ବିଜେଡ଼ି ବିଜେପି ଯେଉଁ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ସେ ଯେଉଁ ମାଟିଆମାନଙ୍କୁ, ଆମ ଆଦିବାସୀଙ୍କ ଜମି ମାଟିଆମାନେ କ'ଣ ଆସିକି ସେମାନେ ସେ ମାଟିଆମାନଙ୍କ ସହିତ ବିକୁଛନ୍ତି, ପୋଲିସ ଲଗେଇକି ଆମକୁ ଭାଉ ଦେଖାଉଛନ୍ତି।
ଆମ ଗାଁରେ ପାଣି ସୁବିଧା ନାହିଁ କି ଆମର ଅଙ୍ଗନବାଡ଼ି ନାହିଁ କି ଛୁଆ ଯାଉଛନ୍ତି ସ୍କୁଲ ବହୁତ ଦୂର, ଆଉ ବିଭିନ୍ନ ପ୍ରକାର ରୋଗ ବାହାରୁଛି।
ପାଣି କୋଉଠୁ ଆଣୁଛ?
ପାଣି ପୋଖରୀରୁ, ଅସନା ପାଣି। ଆଉ
କାହାକୁ ଜଣାଇଥିଲେ ସେ?
ସରପଞ୍ଚକୁ ଜଣାଇଥିଲୁ।
ଦୁଃଖ କେବଳ ସେତିକିରେ ସରିନି। ଏମାନଙ୍କୁ କାହୁଁ କେତେ ବର୍ଷ ତଳୁ ସରକାର ଘର ଖଣ୍ଡେ କରିବା ପାଇଁ ପଟ୍ଟା ପ୍ରଦାନ କରିଥିଲେ ସୁଦ୍ଧା ତାହା ଏବେ ମୁଷ୍ଟିମେୟ ମାଫିଆଙ୍କ ଲୋଲୁପ ଦୃଷ୍ଟିରେ। ସେଇ ଜମି ସବୁ ମାଫିଆମାନେ କବ୍ଜା କରି ଫାର୍ମ ହାଉସ୍, ମାଟି ମୋହର ଖୋଳି ମୁନାଫା କମାଇବାରେ ଚାଲିଛନ୍ତି। ଅଭିଯୋଗ କରିବାରୁ ଧମକର ଶିକାର ହେଉଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ, ବିଧାୟକଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ମାଫିଆ ନେତାଙ୍କ ମିଳିତ ଭଗତରେ ଏଭଳି କାମ ଚାଲିଛି ବୋଲି ପ୍ରକାଶ କରିବା ସହିତ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତେବେ 2024 ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମ ଗାଁରେ ମୁଁ ସରପଞ୍ଚକୁ କହିଲି ଯେଉଁ କୋଠଘର କରିବାକୁ, ଅଙ୍ଗନବାଡ଼ି କରିବାକୁ 15 ଦିନ ଆମକୁ କହିଲେ। ଆଉ ପୋଖରୀ ପାଇଁ କହିଲେ ଯେ ହଁ କରିଦେବି, କରିକି ଏଇ 10-15 ବର୍ଷ ଗଲାଣି, କରୁନାହାନ୍ତି ଆମର ସରପଞ୍ଚ ମାନେ। ବିଧାୟକ ତ କିଛି କହୁନାହାନ୍ତି କି ଆସୁନାହାନ୍ତି। ଭୋଟ ବେଳେ ସେମାନେ ଆସୁଛନ୍ତି।
ପାଣି
ପାଣି ସମସ୍ୟା ତ ଏଇ 2 କିଲୋମିଟର ଯାଇକି ଆଣୁଛୁ, ପୋଖରୀ ପାଣିରେ ଆମେ ଚଳୁଛୁ।
କେନ୍ଦୁଗାଡ଼ିଆ ଗାଁ କ'ଣ ଅସୁବିଧା?
କେନ୍ଦୁଗଳିଆ ଗାଁ ଆଜ୍ଞା, ଏ ଗାଁରେ 20-30 ପରିବାର ଏଠି ରହୁଛନ୍ତି। ଗାଁର ବିକାଶ କହିଲେ ଗାଁକୁ କେବଳ ରାସ୍ତାଟିଏ ହେଇଛି ନା ଏ ଗାଁରେ ଅଙ୍ଗନବାଡ଼ି, ଗୋଟେ ଅଙ୍ଗନବାଡ଼ି ଅଛି ନା ପୋଖରୀଟିଏ ବି ଅଛି। କେବଳ ପୋଖରୀ ଏ ଗାଁର ସମସ୍ୟା, ପଞ୍ଚାୟତର ସମସ୍ୟା, ପୋଖରୀ ନାହିଁ। ପାନୀୟ ଜଳର ଟୋଟାଲ୍ ବ୍ୟବସ୍ଥା ନାହିଁ। କାରଣ ଟ୍ୟୁବୱେଲ୍ ଗୋଟିଏ ଦୁଇଟି ଟ୍ୟୁବୱେଲ୍ ଅଛି, ଆଉ ଏମାନେ ପାଣି ପିଇବାକୁ ନିର୍ଭର କରୁଛନ୍ତି ଗୋଟେ ହେଉଛି ପୋଖରୀ ଉପରେ। ସେ ପୋଖରୀରୁ ପାଣି ଆଣି ତାଙ୍କ ରୋଷେଇବାସ ତାଙ୍କର ଚାଲୁଛି। ଇଏ ଗଲା କ'ଣ କହିଲେ ଶିକ୍ଷା ଉପରେ ଟୋଟାଲ୍ କିଛି ବ୍ୟସ୍ତ ନାହିଁ। ଆଉ ରହିଲା।
ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କୁ ମିଳୁଛି ମୌଳିକ ସୁବିଧା ଓ ଫେରି ପାଉଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ଏ ନିରୀହ ଆଦିବାସୀ। ଟାଙ୍ଗିରୁ ସୁନିତା ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।